ମାଆଙ୍କର କାମ ଇଏ ସାହିବାଲା ତାଙ୍କର ମୂର୍ତ୍ତି କରିବା ଭାବିଲେ। କିଏ କହିଲା ଇଏ ଅମୁକ ମେଢ଼ କରିବା, କିଏ କହିଲା ୟାକୁ କରିବା, କିଏ କହିଲା ଶିବ କରିବା। ତାଙ୍କର ଗୋଟେ ସେ ରାମବାବୁ ବୋଲି ତାଙ୍କର ସେ ମେଢ଼ର ମାଲିକ ସେ ହେଇଥାଏ। ସିଏ କହିଲା, ନାଇଁ, ଆମେ କିଛି କରିପାରିବାନି, ଆମେ ଦୁର୍ଗା ମା କରିବା। ସିଏ ସବୁ କଲେ। ଚାନ୍ଦା ଦେଖିଲା ବେଳକୁ ଆଉ ଜାଣିନାହାନ୍ତି, ଚାନ୍ଦା କରିଛନ୍ତି ଯେତିକି 20 10,000 ଭିତରେ। ଇଏ ସବୁ ସୁରୁଖୁରୁରେ ସେଥିରେ କଲେ ବହୁତ କଷ୍ଟରେ। ମୋ କତି ଯାଇ ପହଞ୍ଚିଲେ, କହିଲେ ଆମର ଦୁର୍ଗା ହେବ, କେତେ ନେବ? ମୁଁ ତାଙ୍କୁ କହିଲି ଫାଷ୍ଟ 12,000, 12,000ରୁ କହିଲି 6,000। ସବୁ ସେ ସବୁ ଫେରି ଆସିଲେ। ପୁଣି ଆଉ ଥରେ ଯାଇ ପହଞ୍ଚିଲେ, କହିଲେ ଆସ। ମୁଁ କହିଲି ଯାହା ଦେବେ। ଆଉ ମୁଁ ଆସିକି ଯେତେବେଳେ ମୁଁ କହିଲି, ହଁ, 5 ଫୁଟିଆ ଦୁର୍ଗା ତ ସବୁଠି ହେଉଛି, ସେଇଭଳିଆ ଦୁର୍ଗା ହେବେ। ଆଉ ସେଠି ହେଉଥିଲେ ତାଙ୍କ ପୁରୁଣା ପୀଠରେ। ମୁଁ ଆସିକି ଆରମ୍ଭ କରିକି ମୁଁ ଆଉ ଜାଣିପାରିନି, ଠାକୁରାଣୀ ଆଗେ ବଢ଼ିଗଲେ, ଏଇଭଳିଆ ମୂର୍ତ୍ତି ହେଲେ। ସେଇଠୁ ବାନ୍ଧା ସରିଲେ। ସେଇଠୁ ଗାଁରେ ସବୁ କହିଲେ, ଇଏ ହରିଜନ ସାହିବାଲା କ'ଣ କି ମେଢ଼ କରିବେ, ଆମେ ଏଡ଼େ ଏଡ଼େ ଅନୁଷ୍ଠାନ ପାରୁନୁ, ଇଏ କ'ଣ କରିବେ? ଏସବୁ ବାରଣ କଲେ। ପୂଜା କରିବାକୁ ମୁଁ ସେଇଠୁ ଆଉ ଗୋଟେ ବୈଷ୍ଣବକୁ ବରାଦ କଲି। ସେ କହିଲେ, ହଁ, ଆମେ ଯାଇ ସାଙ୍ଗକୁ ସାହାଯ୍ୟ କରିବା। ମୁଁ ସେଇଠୁ ଆସିଲି, କାମ କଲି। ମୋତେ ଦେଲେ କେତେ? 1500 ଟଙ୍କା ସେ ପ୍ରଥମ ବର୍ଷ। ତାପରେ ପିନ୍ଧେଇବାକୁ ଗୋଟେ ଟ୍ୱିଙ୍କଲ୍ ଶାଢ଼ୀ, ଏ 60-70 ଟଙ୍କିଆ ଶାଢ଼ୀ ପିନ୍ଧେଇକିରି ମାଆଙ୍କୁ। ସେଇଠୁ ତାଙ୍କର କମିଟି ଆସିଲେ, ସବୁ ହଲ୍ଲା କରିଦେଲେ। ସବୁ ଛୁଆ ଦେଖି କହିଲେ, ପାଣ ସାହିରେ ହେଇଛି ଦୁର୍ଗା, ଆଉ ଏମିତି ଦୁର୍ଗା କେଉଁଠି ହେଇନାହାନ୍ତି। ସେଇଠୁ ତାଙ୍କର କମିଟି ସବୁ, ତାଙ୍କର ଯେ ମୁରବୀ, ତାଙ୍କର ସେ ସଭାପତି, ସେକ୍ରେଟାରୀ ସବୁ ଆସି ଦେଖିଲେ ଯେ ଫାଷ୍ଟ ତାଙ୍କୁ ନିମନ୍ତ୍ରଣ କରିଦେଲେ ଯେ ତୁମ ଠାକୁରାଣୀ ଯାତ୍ରା କରିବ 5 ବର୍ଷ ଥରେ, 5 ବର୍ଷ ହେଲେ ଯାଇ ଅନୁଷ୍ଠାନ ଯିବ, କିନ୍ତୁ ଫାଷ୍ଟ ହେଲେ ସେ ଫାଷ୍ଟ ଯାଇକିରି ଯାତ୍ରା କଲେ। ତାପରେ ଆମେ ରାତିରେ ଶୋଇଛୁ, ରାତି ପାଇଲେ ଶାସ୍ତି। ସକାଳୁ ଦେଖିଲା ପୁରା ନୂଆ ସ୍କୁଟର ଏଇ କଲର୍ କିଏ ଥୋଇ ଦେଇକି ପଳେଇଯାଇଛି, କିନ୍ତୁ ନମ୍ବର ଫମ୍ବର କିଛି ହେଇନି, ନୂଆଟା। ଇଏ ଦେଖିଲେ, ଦେଖିକି ଥାନାରେ କହିଲେ, ଥାନା ଆସିକି ସେ ଗାଡ଼ିକି ନେଇଗଲା। ମୁଁ ସବୁ ଯାଜପୁର ନନା ଆମର ସେଠି ଗୋପାଳପୁର, କାଜିପାଟଣା ଗୋପାଳପୁର ବାଲିକୁଦା, ମୁଁ ସେଠି ସେ ଆମର ସେ ଠାକୁର ପୂଜା କରିବା ଯାଆନ୍ତି। ମୁଁ ସେଠି ବି ମୂର୍ତ୍ତି କରେ। ନନା ସାଙ୍ଗେ କଥାବାର୍ତ୍ତା ହେଲି। ନନା କହିଲା, ହଁ, 3 ବର୍ଷ ହେଲାଣି ମୁଁ ଲଗେଇ। ସେଇଠୁ କହିଲେ, ହଁ, ମୁଁ ଯିବି। ଆଉ ସେଇଠୁ ଆସିଲେ, ଆଙ୍କ କତିରେ ଆମେ ଭେଟ କଲି, କେତେ ନେବ? ଏ ବି ଖୁବ୍ କମ୍ ପଇସା, ମୋ ନନା 15-16 ହଜାର ଟଙ୍କା ଭିତରେ ରାଜି ହେଇଛନ୍ତି। ସିଏ ଆସିଲେ 6 ଜଣ। 6 ଜଣ ଆମର ଯେଉଁ ପୂଜା ହୁଏ, ସେ ପୂଜା ନ କରି ସେ ଅନ୍ୟ ପୂଜା କଲେ। ତାଙ୍କର ପ୍ରକୃତ ମାଆଙ୍କର ଯେଉଁ ପୂଜା, ସିଏ ପୂଜାରେ ସବୁ ସନ୍ତୁଷ୍ଟ ହେଲେ ସମସ୍ତେ। ଗାଁ ସାରା ହୁହାହଲ୍ଲା କଲେ ଯେ ପୁରୀ ପଣ୍ଡା। ସେଇଠୁ ନନା ପୂଜା କଲା ଭିତରେ ଲୋକ ଭୀଷଣ ହେଲେ। ଆଉ ଏବେ ବି ବହୁତ ଲୋକ ଆଉଛନ୍ତି, ଯାଉଛନ୍ତି ଏଠି। ତାପରେ ନନାଙ୍କର ଭାଇ ଗୋଟିଏ କିଏ ଫୋନ୍ କଲେ, ସେ IT officer ଅଛନ୍ତି, କେଉଁଠି ନା ମନ୍ତ୍ରୀ ବା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଏ କ'ଣ ଅଛନ୍ତି। ସିଏ ସବୁ ଫୋନ୍ କଲେ ଯେ ମୁଁ ତୁମେ କେଉଁଠି ଅଛ, ମୁଁ ଯାଇ ପହଞ୍ଚିବି। ସେ କହିଲେ, ହଁ, ମୁଁ ଅମୁକ ଜାଗାରେ ଅଛି, ତୁମେ ଆସ। ସିଏ ସେଇଠୁ ଆସିକି ପହଞ୍ଚିଲେ। ସିଏ କହୁଛନ୍ତି ଏକ ଗୋଟେ ଚଣ୍ଡୀ ପାଠ ବାଲା, ଆଉ ତାଙ୍କ ସ୍ତ୍ରୀ, ତାଙ୍କ ଭାଇ, ଏମିତି ସବୁ ତାଙ୍କର ସେ ଗାଡ଼ି ନେଇକି ଆସି ପହଞ୍ଚିଗଲେ ସେଇଠି। ଚଣ୍ଡୀ ବି ସେ ନିଜେ ଆଳତି କଲେ ସେ ବାବୁ। ଆଉ କରିକରି ସେଇଠୁ ପଚାରିଲେ କିଏ କରିଛି? ସେ ସେଇଠୁ ଚିହ୍ନିଲେ। ମୁଁ ତାଙ୍କୁ ଥଣ୍ଡା ଫଣ୍ଡା ସେଇଠି ଦେଇଥିଲି। ସେଇଠୁ କହିଲେ, ନାଇଁ, ଏଇ ବାବୁ କରୁଛନ୍ତି। ଆଉ ନନା ଚିହ୍ନିଦେଲେ। ସେଇଠୁ ଆସିକି କହିଲେ, ବାବା ନମସ୍କାର, ମୁଁ ଧନ୍ୟ ହେଇଗଲି, ଏ ରୂପ ମୁଁ କେବେ ଦେଖିନଥିଲି। ମାଆଙ୍କର ପ୍ରକୃତ ରୂପଟା ଏ ମୁଁ ଏତେ ଯେ ବୁଲୁଛି, କିନ୍ତୁ ଏ ରୂପ ଦେଖିନଥିଲି, ସିନ୍ଦୁରମୁଖୀ ରୂପ ମୁଁ ଦେଖିନଥିଲି। ଏ ବର୍ଷ ହେଇଛନ୍ତି ସିନ୍ଦୁରମୁଖୀ, ଗଲା ବର୍ଷ ହେଇଥିଲେ ରୁଦ୍ରମୁଖୀ। ଏ ବହୁତ କଷ୍ଟରେ ସାହି ଏବେ 30-35 ହଜାର ଟଙ୍କା ଭିତରେ ଆଦାୟ। କିନ୍ତୁ ଏ ଗ୍ରାମବାସୀ 14 ଏଣ୍ଟାରେ ଆଉ ସାହାଯ୍ୟ କରୁଛନ୍ତି, ସବୁ ବହୁତ ବହୁତ ପଇସା ଦେଉଛନ୍ତି ଗୋଟା ଗୋଟା ଜିନିଷ କାର୍ଯ୍ୟରେ। ତାଙ୍କରି ପଇସାରେ, ଦାନ ପଇସାରେ ଚାଲିଛି ଏ ଅନୁଷ୍ଠାନ। ମୁଁ କେତେ ମସିହା ମୋର ଖିଆଲ ନାହିଁ, ମୁଁ କଲିଣି 35 ବର୍ଷ ହେଲା। ଆପଣ ଏଇଠୁ ହିସାବ କରିଦେବେ କେତେ ମସିହାରେ ହେଇଥିଲେ। କିନ୍ତୁ ଯେବେ ସ୍ୱପ୍ନ ହେଇଥିବ, ତାଙ୍କ ମାଲିକ ଯିଏ ହେଇଛି ତାକୁ ହେଇଥିବ, ସିଏ ଦେଇକି ଜିଦ୍ ଧଇଲା, ମୁଁ ଦୁର୍ଗା କରିବି। ଆଉ ସ୍ତ୍ରୀ ଲୋକ ତାଙ୍କ ଚାକିରି କରିଥିଲେ, ତାଙ୍କର କ'ଣ ଅସୁବିଧା ହେଇଛି, ସିଏ ଆସି କରିଥିଲେ। କଟକରୁ ସେ ଝିଅଟି ଚାକିରି କରିଥିଲା, ତା ସ୍ୱାମୀ ବଞ୍ଚିଗଲା। ସିଏ ବି ବହୁତ ଅଳଙ୍କାର ଫଳଙ୍କାର ମୁଁ ତାକୁ କହିଲି, ସିଏ ଦେଇଛନ୍ତି। ବହୁତ ଲୋକ ଆଣିକି ଦେଉଛନ୍ତି ଶାଢ଼ୀ, 5-6 ଖଣ୍ଡ ଶାଢ଼ୀ ପିନ୍ଧିକି ଆଉ ଶାଢ଼ୀ ବନ୍ଦ କରାହେଇଯାଇଛି। ବହୁତ ଶାଢ଼ୀ ଆଣିକି 10,000, 15,000 ଏମିତି ଗୋଟା ଗୋଟା ଶାଢ଼ୀ, ସେ 2 ଖଣ୍ଡ ଲେଖା ଶାଢ଼ୀ ପିନ୍ଧନ୍ତି। ଆଉ ସବୁ 5 ଜଣ, 5 ଜଣଙ୍କୁ ସେ ଭିତରେ ଭିତରେ ଉପରେ କରିକି ପିନ୍ଧେଇ ଦେଲି 5 ଖଣ୍ଡ ଶାଢ଼ୀ। ଫେସ୍ କାହା ସାଙ୍ଗରେ ନାହିଁ ମାଆଙ୍କର ରୂପ। ସେ ଯାହା ମୋତେ ଆଦେଶ ଦେଉଛନ୍ତି, ଯାହାଟା ଦେଖାଉଛନ୍ତି, ମୁଁ ସେଇ ଗୋଟାକ କରୁଛି। ପୁଅ ବି ଆସିକି ରଙ୍ଗ କରୁଛି ଏଗୁଡ଼ା ସବୁ। ପୁଅ ବି ଆର୍ଟ ବାଲା।
ସାନ ପୁଅ, ବଡ଼ ପୁଅ,